ଚାଷୀ ଭାଇମାନେ, ଆପଣ ଏହି ଫସଲ ବିଷୟରେ ଜାଣିଛନ୍ତି କି, ଯାହା ଆପଣଙ୍କୁ 3 ମାସରେ ହିଁ ଲକ୍ଷପତି ବନେଇ ଦେଇପାରେ? ଆଜ୍ଞା ହଁ, ଏହା ହେଉଛି କଖାରୁ ଚାଷ କିମ୍ବା ମାଖନ ଚାଷ। ଏହାକୁ ଇଂରାଜୀରେ ପମ୍ପକିନ୍ ବୋଲି ମଧ୍ୟ କୁହନ୍ତି। ଏଥିରେ ଆପଣ 20,000 ଇନଭେଷ୍ଟ କରି ମଧ୍ୟ 1ରୁ 1.5 ଲକ୍ଷ ପର୍ଯ୍ୟନ୍ତ କମେଇ ପାରିବେ। ତେବେ ଏହି ଲାଗି କଖାରୁ ଚାଷୀ ଭାଇମାନଙ୍କ ମଧ୍ୟରେ ପ୍ରିୟ। ତେବେ ଏହି କଖାରୁ ଚାଷ କରିବା ପାଇଁ ସାଇଣ୍ଟିଫିକ ପ୍ରଣାଳୀ କଣ, କେମିତି ଆମେ ଗୋଟେ ଏକରରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା, ଚାଲନ୍ତୁ ଆମେ ଆଜି ଏହି ଭିଡିଓରେ ଏହି ସବୁ ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ, ଯାହାଦ୍ୱାରା ଏମିତି କୃଷିଭିତ୍ତିକ ଭିଡିଓ ଆପଣ ପାଖକୁ ଆସିପାରିବ। କଖାରୁ ଏକ ଲାଭଜନକ ଚାଷ, କାରଣ ଏହାର ପ୍ରତ୍ୟେକ ପାର୍ଟ ମାର୍କେଟରେ ଡିମାଣ୍ଡ ଥାଏ, ଫଳ ହଉ, ଫୁଲ କିମ୍ବା ପତ୍ର ମଧ୍ୟ ହଉ। ଏବଂ ଏଥିରେ ସବୁଠୁ କମ ରୋଗ କିମ୍ବା ପୋକ ଲାଗିଥାଏ ଏବଂ ଏହା ସହ ଅତି କମ ଇନଭେଷ୍ଟମେଣ୍ଟରେ ବହୁତ ଅଧିକା ପ୍ରଫିଟ ମିଳିଥାଏ। ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା, ଯାହା ହେଉଛି ଉପଯୁକ୍ତ ମାଟି ଏବଂ ସମୟ। କଖାରୁ ଫସଲ ପାଇଁ ସବୁଠୁ ଉପଯୁକ୍ତ ମାଟି ହେଉଛି ପଟୁ ମାଟି କିମ୍ବା ବାଲିଆ ଦୋରସା ମାଟି, ଯେଉଁଥିରେ ଅର୍ଗାନିକ ମ୍ୟାଟର କିମ୍ବା ଜୈବିକ ପଦାର୍ଥ ସବୁଠାରୁ ଅଧିକା ଥାଏ। ଓଡ଼ିଶାରେ ଶୀତ ଦିନରେ ସାଧାରଣତଃ ଦୁଇଟି ସମୟରେ ଲଗାଯାଏ। ପ୍ରଥମ ହେଉଛି ନଭେମ୍ବର ଡିସେମ୍ବର ମାସ ମଧ୍ୟରେ ଏବଂ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ। ଓଡ଼ିଶାରେ ବିଭିନ୍ନ କିସମ ଏବଂ ହାଇବ୍ରିଡ କିସମ ମଧ୍ୟ ଲଗାଯାଇଥାଏ। ଭବିଷ୍ୟତରେ ରୋଗକୁ ଦୂରେଇ ରଖିବା ପାଇଁ ଏବଂ ଉତ୍ପାଦନ ବଢେଇ ରଖିବା ପାଇଁ ଆପଣ ପ୍ରିଭେଣ୍ଟିଭ ମେଜର ଭାବେ ମଞ୍ଜି ବୁଣି ଆଗରୁ କାତିଆନି ସୁପରଷ୍ଟିନ୍ ବ୍ୟବହାର କରିପାରିବେ, ଯେଉଁଥିରେ କାର୍ବୋଣ୍ଡାଜିମ୍ 50% WP ଆକାରରେ ଅଛି। ମଞ୍ଜି ବୁଣିବା ଆଗରୁ 2 ଗ୍ରାମ ପ୍ରତି କେଜି ହିସାବରେ ଆପଣ ଏହାକୁ ବିଶୋଧନ କରନ୍ତୁ। ଏହାଦ୍ୱାରା ଡାଉନି ମିଲ୍ଡ୍ୟୁ କିମ୍ବା ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ପାଉଁଶିଆ ରୋଗ କିମ୍ବା ମୂଳସଢ଼ ରୋଗ ବିଲକୁଲ ହେବ ନାହିଁ। ଶୀତ ଦିନରେ ଜର୍ମିନେସନରେ ଅସୁବିଧା ହୁଏ, ତା ମାନେ ଗଜା ବାହାରିବାରେ ଡେରି ହୁଏ। ତେଣୁ ଆପଣ 6ରୁ 8 ଘଣ୍ଟା ପାଣିରେ ଭିଜେଇ ରଖନ୍ତୁ। ତାପରେ 1ରୁ 2 ଦିନ ଓଦା କନାରେ ବାନ୍ଧି ରଖନ୍ତୁ। ତା ଦ୍ୱାରା ଗଜା ବାହାରିବାରେ ସୁବିଧା ହୁଏ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆମ ଉପରେ ସିଧାସଳଖ ପ୍ରଭାବ ପକାଏ, ତାହା ହେଉଛି ମାଟି ପ୍ରସ୍ତୁତି। ମାଟି ପ୍ରସ୍ତୁତି ସମୟରେ ପ୍ରତି ଏକରକୁ ଆପଣ 3ରୁ 4 ଟନ୍ ଖତ କିମ୍ବା FYM ଦିଅନ୍ତୁ ଏବଂ ତା ସହିତ ଭଲ ଚେର ବୃଦ୍ଧି ଏବଂ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ ପାଇଁ ଆପଣ କାତିଆନି ଭୂମିରାଜା ଦିଅନ୍ତୁ, ଯାହା ଏକ ବାୟୋ ଫର୍ଟିଲାଇଜର ଅଟେ।
ମାତ୍ରା ବିଷୟରେ କହିବାକୁ ଗଲେ ଏକର ପ୍ରତି 4ରୁ 6 କେଜି ବ୍ୟବହାର କରନ୍ତୁ।
ଏହା ଗଛର ସ୍ୱାସ୍ଥ୍ୟ ଏବଂ ମାଟିର ସ୍ୱାସ୍ଥ୍ୟ ଦୁହିଁକୁ ବଢାଇ ଦିଏ। ଏବେ ଆସନ୍ତୁ ଜାଣିବା ସ୍ପେସିଂ ବିଷୟରେ। ଧାଡ଼ିରୁ ଧାଡ଼ି 2 ମିଟର ଏବଂ ବୁଦାରୁ ବୁଦାରୁ 1 ମିଟର ରଖନ୍ତୁ। ପ୍ରତ୍ୟେକ ବୁଡ଼ାରେ 2ରୁ 3 ମଞ୍ଜି ଲଗାନ୍ତୁ। ଯଦି ଗୋଟେ ମଞ୍ଜି ମରି ବି ଗଲେ ଅନ୍ୟ ମଞ୍ଜି ଗୁଡ଼ା ବଞ୍ଚିଯିବ। ଏବଂ ତା ସହିତ ମଞ୍ଜି ବୁଣିଲା ପରେ ଆପଣ ନଡ଼ାରେ ଏହାକୁ ଆଚ୍ଛାଦନ କରିଦିଅନ୍ତୁ। ତେବେ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତାହା ହେଉଛି ଜଳସେଚନ। ଯଦି ଚାଷ ଜାଗାରେ ପାଣି ଜମା ହେଇଯାଏ, ତେବେ ଏହା ମଞ୍ଜିକୁ ପଚେଇ ଦେଇଥାଏ। କେତେକ ଚାଷୀ ଭାଇମାନେ ମେସିନ୍ ଚଲେଇ ଦିଅନ୍ତି, ଧାଡ଼ି ଧାଡ଼ିରେ ପାଣି ଭରି ଦିଅନ୍ତି, ଯାହାଦ୍ୱାରା ମଞ୍ଜି ପାଚି ଯାଇଥାଏ। ତେବେ ଏହା ଏକ ସମ୍ପୂର୍ଣ୍ଣ ଭୁଲ ପ୍ରୋସେସ। ଗୋଟିଏ ମଣ୍ଡାକୁ 500 ମିଲିଲିଟରରୁ 1 ଲିଟର ପ୍ରତି ପାଣି ଦିଅନ୍ତୁ। ତେବେ ଚେଷ୍ଟା କରିବେ, ଯଦି ମେସିନରେ ପାଣି ଦେଉଛନ୍ତି ତେବେ ଟିକେ କମ ଦିଅନ୍ତୁ। 3ରୁ 4 ଦିନ ମଧ୍ୟରେ ଆପଣ ପାଣି ଦେଇପାରିବେ ଏବଂ ଗଛ ଟିକେ ବଢିଗଲା ପରେ 6ରୁ 7 ଦିନ ମଧ୍ୟରେ ପାଣି ଦେଇପାରିବେ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ହେଉଛି ଫର୍ଟିଲାଇଜର କିମ୍ବା ନ୍ୟୁଟ୍ରିଏଣ୍ଟସ, ଯେଉଁଠି ଚାଷୀ ଭାଇମାନେ ସବୁଠୁ ଅଧିକା ସଜାଗ ରହିବା ଉଚିତ। ବାସାଲ ଡୋଜରେ DAP 50 KG ପର ଏକର, ପଟାସ କିମ୍ବା MOP 12ରୁ 15 କେଜି ପର ଏକର, ତା ସହିତ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯାହା ଦାନା ଆକାରରେ ଆସିଥାଏ ତା 5 କେଜି ପର ଏକର ପ୍ରତି ବ୍ୟବହାର କରନ୍ତୁ ଏବଂ ତା ସହିତ ହ୍ୟୁମିକ ଏସିଡ 1.5ରୁ 2 କେଜି ପ୍ରତି ଏକର ବ୍ୟବହାର କରନ୍ତୁ, ଯାହାଦ୍ୱାରା ନ୍ୟୁଟ୍ରିଏଣ୍ଟ ଅପଟେକ୍ ଏଫିସିଏନ୍ସି ବଢିବା ସହିତ ଏହା ଭଲ ଗ୍ରୋଥ ମଧ୍ୟ ଦେବ, ଯାହାଦ୍ୱାରା ଅମଳ ମଧ୍ୟ ବଢିବ। ଏବଂ ୟୁରିଆ ସାରକୁ ସ୍ପ୍ଲିଟ୍ ଡୋଜ ହିସାବରେ 20, 40 ଏବଂ 60 ଦିନରେ 20ରୁ 25 କିଲୋ ପ୍ରତି ଏକର ପ୍ରତି ଦିଅନ୍ତୁ ଏବଂ ଗଛ ଲଗାଣି ପରେ 15ରୁ 20 ଦିନ ପରେ ଇଥରେଲ ହରମୋନ ଦିଅନ୍ତୁ, ଯାହାଦ୍ୱାରା ମାଇ ଫୁଲ ଅଧିକା ହେଇଥାଏ। ଏବଂ ଗୋଟିଏ ଧାଡ଼ି ଦେଲା ପରେ ଆଉ ଗୋଟିଏ ଧାଡ଼ି ଛାଡ଼ି ଅନ୍ୟ ଧାଡ଼ିକୁ ଦିଅନ୍ତୁ, ଯାହାଦ୍ୱାରା ଯୋଉ ଧାଡ଼ିରେ ଆପଣ ହରମୋନ ଦେଇଛନ୍ତି ସେଥିରେ ମାଇ ଫୁଲ ଅଧିକା ହବ ଏବଂ ଯୋଉ ଧାଡ଼ିରେ ଆପଣ ହରମୋନ ଦେଇନାହାନ୍ତି ସେଥିରେ ଅଣ୍ଡିରା ଫୁଲ ଅଧିକା ହବ, ଯାହାଦ୍ୱାରା ପୋଲିନେସନ ମଧ୍ୟ ଅଧିକା ହେବ ଏବଂ ତା ସହିତ ଫଳ ଯାହାକି କଖାରୁ ମଧ୍ୟ ଅଧିକା ହବ। ଏହି ସମସ୍ତ ପଦ୍ଧତି ଆପଣ ଅନୁସରଣ କଲେ ପ୍ରତି ଏକରରୁ 150ରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ପାଇପାରିବେ ଏବଂ ଏହା ଉପରେ ଆପଣ ଜଳବାୟୁର ପ୍ରଭାବ, ଆପଣ ଅନୁସରଣ କରୁଥିବା ପଦ୍ଧତିର ପ୍ରଭାବ ମଧ୍ୟ ରହିଥାଏ। ଯଦି ଆପଣ ଏହି କଖାରୁ ଚାଷରେ କୌଣସି ରୋଗ କିମ୍ବା ପୋକ ଅଧିକା ମାତ୍ରାରେ ଦେଖୁଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ଆପଣ ଆଗାମୀ ଭିଡିଓରେ ଆମେ ଏହା ବିଷୟରେ ବିସ୍ତୃତ ଭାବରେ ଜଣେଇବୁ। ତେବେ ଚାଷୀ ଭାଇମାନେ, ଏହା ଥିଲା କଖାରୁ ଚାଷର ସମ୍ପୂର୍ଣ୍ଣ ବିବରଣୀ ଏବଂ ତାହା ବି ମଧ୍ୟ ବୈଜ୍ଞାନିକ ପ୍ରଣାଳୀରେ। ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।